କାହାଣୀଟି ହେଉଛି ଭୁବନେଶ୍ୱରରେ ରହୁଥିବା ସୀମା ଆଉ ତାଙ୍କ ପୁଅ ପ୍ରମୋଦର। ସୀମାଙ୍କ ପୁଅ ପ୍ରମୋଦକୁ ବାହାଘରର ବୟସ ହେଇଗଲାଣି। ଏ କଥା ତାଙ୍କୁ ଯେତିକି ଚିନ୍ତିତ ନ କରେ, ଚିନ୍ତିତ ଆଉ ବ୍ୟଥିତ କରେ ତାଙ୍କ ପଡ଼ୋଶୀଙ୍କୁ। ସକାଳୁ ସକାଳୁ ସୀମାଙ୍କର ଦୁଇ ପଡ଼ୋଶୀ ଆସି କହିଲେ, ସୀମା, ପ୍ରମୋଦର ବାହାଘର ବୟସ ହେଇଗଲାଣି, ଝିଅ କୋଉଠି ଦେଖିଲଣି ନା ନାହିଁ? ଜଲ୍ଦି ଜଲ୍ଦି ଝିଅ ଦେଖି ତାଙ୍କୁ ହାତକୁ ଦୁଇ ହାତ କରିଦେ, ଆଉ କାହିଁ ଡେରି କରୁଛ? ରହିଲା ପୁଅକୁ ଆଉ କେତେ ଦିନ ଘରେ ବସାଇ ରଖିବୁ? କିଛି ଭୁଲ କରିବା ଆଗରୁ ତୁ ନିଜର କାମ ସାରିଦେ ସୀମା। ତାପରେ ସୀମା କିଛି ନ କହି ଚୁପ୍ ରହିଥିଲା। ପରଦିନ ସକାଳେ ସୀମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଥିଲା। ବାଟରେ ଯିବା ସମୟରେ ସେ ତାର କଲୋନୀର ଏକ ପଡ଼ୋଶିନୀ ସହିତ ଭେଟିଥିଲା। ଆଉ ପଡ଼ୋଶିନୀ ତାକୁ ଥଟ୍ଟାରେ ଥଟ୍ଟାରେ କହିଥିଲା କି ପୂଜା କରି ଭଲ ବୋହୂଟିଏ ମାଗିନେ। କିନ୍ତୁ ସୀମା ତାଙ୍କୁ କହିଥିଲେ, ମୋ ଆଖି ଆଗରେ ତ ସେମିତି କିଛି ପ୍ରସ୍ତାବ ନାହିଁ, ଯଦି ତମେ ଜାଣିଛ ଗୋଟେ କୁହ। ଆଉ ତାପରେ ପଡ଼ୋଶିନୀ ତାଙ୍କ ଭାଉଜଙ୍କର ଗୋଟିଏ ବୋଲି ଝିଅ ଗାରିମା ବିଷୟରେ କହିଥିଲେ। ତ ତାପରେ ସୀମା କହିଥିଲେ, ଯଦି ତମେ କହୁଛ ତ କାଲି ସକାଳେ ମୁଁ ତାଙ୍କ ଘରକୁ ଯିବି, ମୋ ପୁଅର ପ୍ରସ୍ତାବ ଗାରିମା ପାଇଁ ଦେବି। ଦେଖାଯାଉ କ'ଣ ହେଉଛି। ଯଦି ତମେ କହୁଛ ଝିଅ ଗୁଣମତୀ, ରୂପମତୀ ଆଉ ସବୁଥିରେ ଭଲ ବୋଲି, ତାହେଲେ ମୁଁ ତମ କଥା ମାନି ସେଠାକୁ ଯିବି। ଆଉ ତାପରେ ଦୁଇ ଜଣ କଥା ହେଇସାରିଲା ପରେ ସୀମା ତାଙ୍କ ବାଟରେ ଚାଲିଗଲେ। ପରଦିନ ସକାଳେ ସୀମା ତାଙ୍କ ପୁଅ ପ୍ରମୋଦ ଆଉ ସ୍ୱାମୀକୁ ନେଇ ପହଞ୍ଚିଗଲେ ଗାରିମାଙ୍କ ଘରେ। ପ୍ରଥମ ଦେଖାରେ ପ୍ରମୋଦ ତାଙ୍କ ଝିଅ ଗାରିମାକୁ ପସନ୍ଦ କରିଦେଲା। ଆଉ ପରେ ଘରର ଦିନ ବି ଠିକ୍ ହେଇଗଲା। ଆଉ ବାହାଘର ଦିନ ସୀମା ତାଙ୍କ ପଡ଼ୋଶୀଙ୍କ ସହିତ ମନ ଭରି କଥାବାର୍ତ୍ତା ହେଉଥାଏ କି ମୋ ପୁଅର ବାହାଘର ମୁଁ ଠିକ୍ କରିଦେଲି, ଦେଖ କିଛି ଦିନରେ କେମିତି ଠିକ୍ ହେଇଗଲା। ଏମିତି ତା ପଡ଼ୋଶୀଙ୍କ ସହିତ ହସ ଖୁସି କରି କରି ଯାଇ ପହଞ୍ଚିଗଲେ ମଣ୍ଡପଠାରେ, ଯେଉଁଠାରେ ତାଙ୍କ ପୁଅର ବାହାଘର ପାଇଁ ସବୁ ବନ୍ଦୋବସ୍ତ ହୋଇଥିଲା। ସୀମା ମଣ୍ଡପରେ ପହଞ୍ଚି ହତବାକ ହୋଇଯାଇଥିଲା, ଯେଉଁଠାରେ ତାଙ୍କ ବୋହୂ ଗାରିମା ମୋବାଇଲ ଦେଖୁଥିଲେ ଆଉ ଚା ପିଉଥିଲେ। କିନ୍ତୁ ସେପଟେ ତାଙ୍କ ପୁଅ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଥିଲେ ବାହାଘର ପାଇଁ। ପ୍ରମୋଦ ତ ରେଡ଼ି ହେଇସାରିଥିଲେ, କିନ୍ତୁ ଗାରିମା ସେଠି ବସି ଚା ପିଉଥିଲେ ଆଉ ମୋବାଇଲ ଦେଖୁଥିଲେ। ସେଥିପାଇଁ ପ୍ରମୋଦ ବାରମ୍ବାର ଡାକୁଥିଲେ, ଆରେ ଜଲ୍ଦି ଆସ, ବାହାଘର ପାଇଁ ନନା ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଗାରିମା, 2 ମିନିଟ୍ ରହିଯାଅ, ଚା ତ ସରି ଆସିଲାଣି। ଏମିତି କହି ବାରମ୍ବାର 2 ମିନିଟ୍ ପରେ 2 ମିନିଟ୍ ମାଗି ଚାଲିଥିଲେ। ସବୁ କଥା ଦେଖି ସୀମା ନିଜେ ଗାରିମା ପାଖକୁ ଆସିକି କହିଲେ, ହଁ, ତୁ ଜଲ୍ଦି ତୋର ଚା ଫିନିଶ୍ କରେ ଆଉ ବାହାଘର ମଣ୍ଡପକୁ ଜଲ୍ଦି ଆସେ। ତାପରେ ଏସବୁ ଦେଖି ପ୍ରମୋଦର ବାପା ମନେ ମନେ ଭାବୁଥିଲେ କି ତରବରରେ ଏସବୁ କାମ କଲେ ଏମିତି ହୁଏ। ବାହାଘର ପୂର୍ବରୁ ତ ଗାରିମା ଏମିତି 2 ମିନିଟ୍ 2 ମିନିଟ୍ ମାଗୁଛି, ବାହାଘର ପରେ କ'ଣ ହବ କେଜାଣି। ତାହା ଯେମିତି ହେଉ, ବାହାଘର ତ ବହୁତ ଭଲରେ ଭଲରେ ହୋଇଗଲା। ଆଉ ଗାରିମା ଘରର ନୂଆ ବୋହୂ, ସେଥିପାଇଁ ରୋଷେଇବାସ କି କୌଣସି କାମ 4 ଦିନ ପର୍ଯ୍ୟନ୍ତ ତାକୁ କରିବାକୁ ଦିଆହେଇନଥିଲା। ବାହାଘରର ପଞ୍ଚମ ଦିନ ସକାଳେ ଗାରିମା ଯେତେବେଳେ ଖାଇବା ପାଇଁ ଜଳଖିଆ ପ୍ରସ୍ତୁତ ହୋଇଥାଏ, ତାକୁ ଅନୁଭବ ହେଲା କି ତାର ଗ୍ୟାସ୍ ହୋଇଛି। ସେଥିପାଇଁ ସେ ଗୋଟେ ଗରମ ପାଣି ଗ୍ଲାସ୍ ଧରି ଏପଟ ସେପଟ ହେଉଥିଲା। ଆଉ ସେତିକି ବେଳେ ତା ଶାଶୁ ନାସ୍ତା ଧରି ବସିଥିଲା ବେଳେ ଲୁଣ ପାଇଁ ତାକୁ ଡାକ ଛାଡ଼ିଲେ। କିନ୍ତୁ ସେ ସବୁକୁ ସେ ଧ୍ୟାନ ନ ଦେଇ ଗୋଡ଼ ଉପରେ ଗୋଡ଼ ପକାଇ ବସି ତାର ପାଣି ପିଇ ସାରିବା ପରେ କିଚେନକୁ ଯାଇ ଲୁଣ ଧରି ତା ଶାଶୁଙ୍କ ପାଖରେ ପହଞ୍ଚିଲା। ପରେ ଗାରିମା, ମା, ଲୁଣ ଆଣିଛି, ନିଅନ୍ତୁ। ସୀମା, କ'ଣ ଖାଇସାରିଲା ପରେ ଲୁଣ ଆଣିଛୁ? ଲୁଣ ଖାଲି ଖାଇବି ନା କ'ଣ? ଯା, ତୁ ଏବେ ତୋର ପେଟ ଗ୍ୟାସ୍ ଭଲ କରେ। କିନ୍ତୁ ଏସବୁର କିଛି ଫରକ ପଡ଼ିନଥିଲା। ଠିକ୍ ଅଛି ମମିଜୀ, ଏତିକି କହି ସେଠାରୁ ସେ ଚାଲିଗଲା ଆଉ କିଚେନ୍ ଭିତରେ ଦୁଇ ପହରର ଖାନା ବନେଇବା ପାଇଁ। ବହୁ କଥା ଭାବିବା ପରେ ଦୀର୍ଘ 2 ଘଣ୍ଟା ପରେ ଗୋଟେ ବଡ଼ ଡିସ୍ରେ ସେ ପାଣି ଗରମ କରିବାକୁ ଲାଗିଥିଲା କ'ଣ ରୋଷେଇ କରିବ ବୋଲି। ସେତିକି ବେଳେ ତା ଶାଶୁ ଆସି ସେଠି ପହଞ୍ଚିଗଲେ। କହିଲେ, ଗାରିମା, ତୁ କ'ଣ ବରଯାତ୍ରୀ ପାଇଁ ରୋଷେଇ କରୁଛୁ କି? ଆମକୁ ତ କେବଳ ରୁଟି ଆଉ ତରକାରୀ ଦରକାର। ଗାରିମା କହିଲା କି ନାଇଁ ମା, ଭୋଜିରେ ପ୍ରସ୍ତୁତ ହେଉଥିବା ପୁଲାଉ ବନେଇବାକୁ ମୁଁ ଚାହୁଁଛି, ସେଥିପାଇଁ ମୁଁ ଏତେ ବଡ଼ ଡିସ୍ରେ ରୋଷେଇ କରୁଛି। ଆଉ ରହିଲା ଚାଉଳ, ଘରେ ତ ଆମର ଲମ୍ବା ଚାଉଳ ନାହିଁ, ଛୋଟ ଚାଉଳ, ସେଥିରେ କ'ଣ ପୁଲାଉ ଭଲ ଲାଗିବ?
ଗାରିମାର କଥା ଶୁଣି ସୀମା କହିଲା, ଆରେ ଏତେ ଟାଇମ୍ ହେଲାଣି ତୁ ରୋଷେଇ ତ କରିନୁ, ପୁଲାଉ ବସିଛୁ। ଲାଗୁଛି ତୁ ଯେଉଁ ସ୍ପିଡ଼ରେ କରୁଛୁ, ଆମକୁ ଆଜି ନୁହେଁ, କାଲି ଦ୍ୱିପହରରେ ଖାଇବା ମିଳିବ। ଏବେ ଚାଲ ରୁଟି ଆଉ ସବଜି ବନେଇବା। ତୁ ସେ ଷ୍ଟୋର ରୁମକୁ ଯା ଆଉ ସେଠାରୁ ମୋତେ ଅଟା ଆଣିକି ଦେ, ମୁଁ ରୁଟି ବନେଇବି। ବିଚାରୀ ସୀମା ଅଟା କ'ଣ ଗାରିମା ଆଣିବ, ନିଜକୁ ଆଣିବାକୁ ପଡ଼ିଲା ଷ୍ଟୋର ରୁମରୁ। ତାପରେ ନିଜେ ହିଁ ରୁଟି ବନେଇଲେ ଆଉ ସୀମାକୁ କହିଲେ, ମୁଁ ରୁଟି ବନଉଛି, ତୁ ଯା ପରିବା କାଟେ। ଏବେ ଦୁଇ ଜଣ ମିଶି ରୋଷେଇ ସାରିଲେ। ଗାରିମା ପରିବା କାଟିଲା ଆଉ ସୀମା ରୁଟି ବନେଇଲା। ପରଦିନ ସକାଳେ ପ୍ରମୋଦ ଗାଧେଇବାକୁ ଯାଉଥିଲା ବେଳେ ହଠାତ୍ ତରତର ହେଇ ବାଥରୁମକୁ ଯାଇଥିଲେ, କିନ୍ତୁ ବାଥରୁମକୁ ଟାୱେଲ୍ ଆଉ ତାଙ୍କର ପ୍ୟାଣ୍ଟ ନେବାକୁ ଭୁଲି ଯାଇଥିଲେ। ତାପରେ ବିଚଳିତ ହୋଇ ପ୍ରମୋଦ ଜୋରରେ ବାଥରୁମରୁ ଡାକିଲେ, ବାହାରେ କିଏ ଅଛ କି? ମୋତେ ଟାୱେଲ୍ ଦେବ, ମୁଁ ଟାୱେଲ୍ ନେବାକୁ ଭୁଲି ଯାଇଛି। ପ୍ରମୋଦ ବାଥରୁମରେ ଏତେ ଜୋରରେ ଚିତ୍କାର କରିବା ପରେ ବି ଗାରିମା ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଆଉ ପାଟି କରି କହୁଥିଲା, ମୁଁ ତ ଏଠାରେ ବେଡ଼ସିଟ୍ ସଜାଡ଼ୁଛି, ମୋର ଦୁଇଟି ହାତ, ମୋର ବେଡ଼ସିଟ୍ ଭଙ୍ଗା ସରିଲେ ମୁଁ ତମକୁ ଟାୱେଲ୍ ଦେବି। 2 ମିନିଟ୍ ଅପେକ୍ଷା କର ପ୍ରମୋଦ। ଏଇସବୁ କଥା ସୀମାଙ୍କ କାନରେ ପଡ଼ିଲା। ସେ ନିଜେ ପ୍ରମୋଦର ପ୍ୟାଣ୍ଟ ଆଉ ଟାୱେଲ୍ ନେଇ ଦେଲେ। ତାପରେ ସେ ମନେ ମନେ ଭାବିଲେ ଏ ଗାରିମାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ। ତେଣୁ ସେ କିଛି ଗୋଟେ ଉପାୟ ଚିନ୍ତା କରିଲେ। ସେ ଭଲ ଭାବରେ ଜାଣିଥିଲେ କି ଗାରିମା ଝିଟିପିଟିକୁ ବହୁତ ଡରେ। ତେଣୁ ସିଏ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଲେ କି ଗାରିମାକୁ ଉଚିତ ଶିକ୍ଷା ଦେବା। ତେଣୁ ତାଙ୍କ ପୁଅ ପ୍ରମୋଦକୁ ଡାକିଲେ ଆଉ ଗୋଟିଏ ନକଲି ଝିଟିପିଟି ଆଣିବାକୁ କହିଲେ। ତାପରେ ସୀମା ଗାରିମାକୁ ପାଖକୁ ଡାକି କହିଲେ କି ତୋତେ ତ ଜମା 2 ମିନିଟ୍ ଟାଇମ୍ ଲାଗେ, ତୁ ସେଇ 2 ମିନିଟ୍ ଭିତରେ ରୋଷେଇ ଶେଷ କରି ଆଜି ଆମକୁ ଖାଇବାକୁ ଡାକିବୁ। ଆମେ ତୋତେ ଡାଇନିଂ ଟେବୁଲ ପାଖରେ ଅପେକ୍ଷା କରିଛୁ, ତୋତେ ତ ବାସ୍ 2 ମିନିଟ୍ ହିଁ ଟାଇମ୍ ଲାଗେ। ତାପରେ ଗାରିମା କିଚେନକୁ ଯାଇ ଦେଖେ ତ କିଚେନରେ ଝିଟିପିଟିଟେ ପଡ଼ିଛି। ତେଣୁ ତା ହାତ ଗୋଡ଼ ସବୁ କମ୍ପିବାକୁ ଲାଗିଲା। ଓଃ, ମୋତେ ଡର ଲାଗୁଛି, ମା ମୋତେ ରକ୍ଷା କର, ବାପା ମୋତେ ରକ୍ଷା କର, ପ୍ରମୋଦ ଜଲ୍ଦି ଆସ। ଏସବୁ କଥା ସୀମା ଚେୟାର ଉପରେ ବସି ସବୁ ଶୁଣୁଥିଲେ। ତାପରେ ସୀମା ଉତ୍ତର ଦେଲେ କି ଆରେ ମୋର ତ ଦୁଇଟି ହାତ, ମୁଁ ଦୁଇଟି ହାତରେ ମୋବାଇଲ ଚଲାଉଛି, କେମିତି କ'ଣ କରିବି କହିଲୁ? ପାଟି ଶୁଣି ଗାରିମାର ଶ୍ୱଶୁର ସେଠାକୁ ଆସିଲେ। ତାପରେ ଗାରିମା କହିଲା, ପାପା ଏଠି ନା ବହୁତ ବଡ଼ ଝିଟିପିଟି ଅଛି, ମୋତେ ରକ୍ଷା କର। ତାର ଶ୍ୱଶୁର କହିଲେ, ଆରେ ବୋହୂ, ମୁଁ କ'ଣ କରିବି କହିଲୁ, ମୁଁ ତ ଏବେ ଚା ପିଉଛି, ବାସ୍ 2 ମିନିଟ୍ ଅପେକ୍ଷା କରେ, ମୁଁ ଚା ପିଇ ସାରିଲେ ତୋତେ ସାହାଯ୍ୟ କରିବି। ଗାରିମା କହିଲା କି ମୋର ଏଠି ଜୀବନ ପ୍ରତି ବିପଦ ଅଛି ଆଉ ଆପଣ ଚା ପିଇବାରେ ବ୍ୟସ୍ତ ରହୁଛନ୍ତି। ଏତିକି ବେଳେ ପ୍ରମୋଦ ଆସି ପହଞ୍ଚିଗଲା। ପ୍ରମୋଦ ପ୍ଲିଜ୍ ମୋତେ ହେଲ୍ପ କର, ଏଠାରେ ବହୁତ ବଡ଼ ଝିଟିପିଟି ପଡ଼ିଛି, ତାକୁ ଉଠେଇ ଦିଅ। ପ୍ଲିଜ୍ ପ୍ରମୋଦ, ମୋତେ ଟିକେ ହେଲ୍ପ କର, ଉଠେଇ ଦିଅ ତାକୁ। ତାପରେ ପ୍ରମୋଦ କହିଲେ, ଆରେ ମୁଁ ତ ବାଥରୁମରେ ଟ୍ୟାପ୍ଟା ଖୋଲି ଦେଇ ଆସିଛି, ବାସ୍ 2 ମିନିଟ୍ ଅପେକ୍ଷା କର, ଟ୍ୟାପ୍ଟା ବନ୍ଦ କରିଦେଇ ଆସେ, ଝିଟିପିଟିଟା ଉଠେଇବି। ଗାରିମା କହିଲା, ନିଆଁ ଲାଗୁ ଏ 2 ମିନିଟ୍ କି, ମୁଁ ଏଠି ବିପଦରେ ପଡ଼ିଛି, ଏଠି ସମସ୍ତଙ୍କର କାମରେ ପଡ଼ିଛି, ମୋତେ କେହି ବି ଭଲ ପାଉନାହାନ୍ତି, କେହି ବି ହେଲ୍ପ କରିବାକୁ ଚାହୁଁନାହାନ୍ତି। ଆଉ ଏତିକି ବେଳେ ସୀମା ଯାଇ ସେ ନକଲି ଝିଟିପିଟିକୁ ଉଠେଇ ବାହାରେ ଫିଙ୍ଗିଦେଲା ଆଉ ତା ପାଖକୁ ଆସି କହିଲା, ଏବେ ଝିଟିପିଟି ପଳେଇଲାଣି। ଏବେ ତୁ ବୁଝିଲୁ ତ ଗାରିମା, ଯେତେବେଳେ ଦରକାର ବେଳେ କୌଣସି ଜିନିଷ କାମରେ ଆସେନି, ପରେ କାମରେ ଆସିଲେ କ'ଣ ଲାଭ? ଯେତେବେଳେ ତୁ ଆମ ସହିତ କରୁ, ଆମକୁ ଏମିତି ହିଁ ଫିଲ୍ ହୁଏ। ଆଜି ଯେମିତି ତୋର ଦରକାର ବେଳେ ଆମେ 2 ମିନିଟ୍ କହି ସମସ୍ତେ ମୁହଁ ମୋଡ଼ି ଚାଲିଗଲୁ, ସେମିତି ତୁ ସବୁବେଳେ ଆମ ସହିତ କରୁ। ଦରକାର ବେଳେ କାମରେ ନ ଆସିକି ଅଲଗା ଟାଇମରେ ଆସିଲେ ସେ କାମର ମୂଲ୍ୟ କ'ଣ? ଏମିତି କଥା ଶୁଣି ଗାରିମା ତାର ସମ୍ପୂର୍ଣ୍ଣ ଭୁଲ ବୁଝିପାରିଲା। ମା, ମୁଁ ଏମିତି ଭୁଲ ଆଉ କେବେ କରିବି, କେବେ ବି ଆଉ 2 ମିନିଟ୍ ବୋଲି କହି ଡେରିରେ ହଉ ପଛେ ଗାରିମା ତାର ଭୁଲ ବୁଝିପାରିଲା।